ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ତୃତୀୟ ଦିବସରେ କେଉଁ ସବୁ କାର୍ଯ୍ୟ କରିବା, ଆସନ୍ତୁ ଜାଣିବା। ତୃତୀୟ ଦିବସ ଆମର 4/4/2025 ଶୁକ୍ରବାର ଦିନ କରାଯିବ। ଏହି ଦିବସରେ ଆମେ ସଂଖ୍ୟା ଜ୍ଞାନ ସମ୍ବନ୍ଧୀୟ ଶିକ୍ଷଣ କାର୍ଯ୍ୟଗୁଡ଼ିକ କରିବା। କୁନି ସଙ୍ଗାତ। ବଡ଼ ପିଲାମାନେ ନୂତନ ଭାବରେ ନାମ ଲେଖାଇଥିବା କୁନି ସଙ୍ଗାତ ସହ ମିଶି ବିଭିନ୍ନ ଶିକ୍ଷଣ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ 1, ଆସ ଖୋଜିବା ଓ କ୍ରମରେ ସଜାଡ଼ିବା। ଏହି କାର୍ଯ୍ୟଟି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ନେଇକି କରାଯିବ। ବିଭିନ୍ନ ଚିତ୍ର କାର୍ଡ଼ ଦେବା। ଚିତ୍ର କାର୍ଡ଼ 1, ଏଇଭଳି ଚିତ୍ର କାର୍ଡ଼ ଦେଇଦେବା। ସେଉର ଚିତ୍ରକୁ ସେମାନେ କ୍ରମାନ୍ୱୟରେ ସଜାଡ଼ିବେ। ସେଇଭଳି ଚିତ୍ର କାର୍ଡ଼ 2, ଗାଧଉଥିବାର ଚିତ୍ର, ପାଠ ପଢ଼ୁଥିବାର ଚିତ୍ର, ସକାଳୁ ଶେଯରୁ ଉଠୁଥିବାର ଚିତ୍ର ଦେଇଦେବା। ସେମାନେ ପ୍ରଥମେ ସକାଳୁ ଶେଯରୁ ଉଠୁଥିବା, ତାପରେ ଗାଧୋଇବା, ତାପରେ ପାଠ ପଢ଼ୁଥିବା ଚିତ୍ରକୁ ସଜାଡ଼ିକି ରଖିବେ। ଚିତ୍ର କାର୍ଡ଼ 3, ଅଟା ଚକଡ଼ୁଥିବାର ଚିତ୍ର, ରୁଟିର ଚିତ୍ର, ରୁଟି ବେଲୁଥିବାର ଚିତ୍ର, ରୁଟି ତାୱାରେ ସେକୁଥିବାର ଚିତ୍ର ଦେଇଦେବା। ପ୍ରଥମେ ସେମାନେ ଅଟା ଚକଡ଼ୁଥିବାର ଚିତ୍ରକୁ ରଖିବେ, ତାପରେ ରୁଟି ବେଲୁଥିବାର ଚିତ୍ରକୁ ରଖିବେ, ତାପରେ ରୁଟି ତାୱାରେ ସେକୁଥିବାର ଚିତ୍ର ରଖିବେ, ଶେଷରେ ରୁଟିର ଚିତ୍ର ରଖିବେ। ଏଇଭଳି ଆମେ ଅନ୍ୟ ଚିତ୍ର କାର୍ଡ଼ ଗୁଡ଼ିକ ମଧ୍ୟ ନେଇପାରିବା, କ୍ରମାନ୍ୱୟରେ ସଜାଇବା ପାଇଁ ଦେଇପାରିବା। ଶିକ୍ଷଣ କାର୍ଯ୍ୟ 2, ସଂଖ୍ୟା ଜାଣିବା। ଏହି ଶିକ୍ଷଣ କାର୍ଯ୍ୟଟି ମଧ୍ୟ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ନେଇ କରାଯିବ। ସ୍କୋୟାର କାଉଣ୍ଟରକୁ ବ୍ୟବହାର କରି ସଂଖ୍ୟା ଗଢ଼ିବେ 1ଠୁ 9 ପର୍ଯ୍ୟନ୍ତ। ଆମର ଜିକେ କିଟ୍ରେ ଥିବା ସ୍କୋୟାର କାଉଣ୍ଟର ଗୁଡ଼ିକ ନେବା, ଆଉ ଗୋଟିଏ କାର୍ଯ୍ୟଫର୍ଦ୍ଦ ନେବା। ଏଇଭଳି 1 ଠାରୁ 9 ପର୍ଯ୍ୟନ୍ତ ଲେଖା ହେଇଥିବା କାର୍ଯ୍ୟଫର୍ଦ୍ଦଟି ନେବା। ପିଲାମାନେ ସ୍କୋୟାର କାଉଣ୍ଟର ଦେଇ ସଜାଡ଼ିବେ। 1 ଲେଖା ହେଇଥିବ, ସେଠି ଗୋଟିଏ ସ୍କୋୟାର କାଉଣ୍ଟର ରଖିବେ। 2 ଲେଖା ହେଇଥିବା ଜାଗାରେ ଦୁଇଟି। ଏଇଭଳି ସେମାନେ ସ୍କୋୟାର କାଉଣ୍ଟର ଗୁଡ଼ିକ ସଜାଇବେ। ପ୍ରଥମ ଶ୍ରେଣୀ ପିଲାମାନେ ସ୍କୋୟାର କାଉଣ୍ଟର ଗୁଡ଼ିକ ଗଣିକି ଦେବେ ଓ ଶିଶୁ ବାଟିକା ପିଲାମାନେ କୋଠରୀ ଭିତରେ ସଜେଇକି ରଖିବେ। ଶିକ୍ଷଣ କାର୍ଯ୍ୟ 3, ଦୋକାନ ବଜାର ଖେଳ। ଏଇଟା ମଧ୍ୟ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ନେଇ କରାଯିବ। ଆବଶ୍ୟକ ସାମଗ୍ରୀ ହେଉଛି ପନିପରିବା, ତା ସହିତ ଖେଳନା, ନୋଟ, ମୁଦ୍ରା ନେବା, ଯାହା ଆମର ଜିକେ କିଟ୍ରେ ଅଛି। 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ନୋଟ୍ ନେବା, ମୁଦ୍ରା ମଧ୍ୟ ନେବା। ଗୋଟିଏ ବା ଦୁଇଟି ପିଲା ପରିବା ବିକୁଥିବେ, ଅନ୍ୟ ପିଲାମାନେ ମୋଟ ମୁଦ୍ରା ଓ ନୋଟ୍ ଦେଇ ପରିବା କିଣିବେ। ଏଇଭଳି ଆମର ବଜାର ଖେଳ ଖେଳାଯିବ, ଦୋକାନ ବଜାର ଖେଳ ଆମେ ଖେଳିବା। ଶିକ୍ଷଣ କାର୍ଯ୍ୟ 4, ଟ୍ୟାନଗ୍ରାମର ଅଂଶକୁ ନେଇ ବିଭିନ୍ନ ଆକୃତି ସଜାଇବା ଗଣିତ ଖେଳ କରାଯିବ। ଏହା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ନେଇ କରାଯିବ। ଜିକେ କିଟ୍ର ଟ୍ୟାନଗ୍ରାମ ଅଂଶକୁ ନେଇ ପ୍ରଥମ ଓ ଶିଶୁ ବାଟିକା ପିଲାମାନେ ଚିତ୍ର ଦେଖି ସେଇଭଳି ଆମର ଟ୍ୟାନଗ୍ରାମରେ ବିଭିନ୍ନ ଚିତ୍ର ପ୍ରଥମେ ଆମେ କରିକି ନେଇଯାଇଥିବା, ସେୟାକୁ ଦେଖିକି ପିଲାମାନେ ସେଇ ଅନୁସାରେ ଆମେ ଯେଉଁ ଜିକେ କିଟ୍ର ଟ୍ୟାନଗ୍ରାମର ଇଏ ଗୁଡ଼ିକ ଦେବା, ସେମାନେ ସଜାଇବା ପାଇଁ କହିବା। ଶିକ୍ଷଣ କାର୍ଯ୍ୟ 5, ପହେଳିକା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ନେଇ କରାଯିବ। ବିଭିନ୍ନ ଖଣ୍ଡ ଚିତ୍ର ଯୋଡ଼ି ସମ୍ପୂର୍ଣ୍ଣ ଚିତ୍ର କରିବା ପାଇଁ କହିବା। ପରେ ଚିତ୍ରଟିର ନାମ କୁହ। ଆମେ ବିଭିନ୍ନ ପଶୁ, ଫୁଲ, ଫଳ ଏଗୁଡ଼ିକ ଗୋଟା ଚିତ୍ରକୁ କାଟିକି ନେଇଯିବା ଖଣ୍ଡ। ସେମାନେ ଖଣ୍ଡଟିକୁ ଯୋଡ଼ିକି ସମ୍ପୂର୍ଣ୍ଣ ଚିତ୍ରଟି ତିଆରି କରିବେ। ତାପରେ ସେ ଚିତ୍ରର ନାଁଟି କହିବେ। ଶିକ୍ଷଣ କାର୍ଯ୍ୟ 6, ଆକୃତିରେ ରଙ୍ଗ ଦେବା। ଏହା ମଧ୍ୟ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ନେଇ କରାଯିବ। କାର୍ଯ୍ୟଫର୍ଦ୍ଦ ପ୍ରଦାନ କରି ରଙ୍ଗ ହୋଇଥିବା ଆକୃତିକୁ ଦେଖି ରଙ୍ଗ ହୋଇନଥିବା ସେହିପରି ସମାନ ରଙ୍ଗ ଦିଅ। ଆମେ ଗୋଟିଏ କାର୍ଯ୍ୟଫର୍ଦ୍ଦରେ ରଙ୍ଗ ହୋଇଥିବ ଆକୃତି ଗୁଡ଼ିକ, ଅନ୍ୟଟିରେ ରଙ୍ଗ ହୋଇନଥିବ। ଏପଟେ ଯେଉଁ ରଙ୍ଗ ଦିଆହେଇଥିବ, ସେଇ ରଙ୍ଗର ଆକୃତିକୁ ସେଇ ରଙ୍ଗ ଦେବେ ପିଲାମାନେ। ଏହି କାର୍ଯ୍ୟଟି ଏଇଭଳି କରାଯିବ, ଯାହାଫଳରେ ସେମାନେ ସମାନ ଆକୃତିକୁ ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 7, ରଙ୍ଗ ଅନୁସାରେ ଅଲଗା କରିବା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ନେଇ ଏହି କାର୍ଯ୍ୟଟି କରାଯିବ। ଚାରିଗୋଟି ରଙ୍ଗୀନ ଡବା ନହେଲେ ପ୍ଲାଷ୍ଟିକ୍ ବାଲ୍ଟି ବା ପ୍ଲାଷ୍ଟିକ୍ ମଗ ନେଇଯିବା। ଚାରିଟି ନେବା, ବିଭିନ୍ନ ରଙ୍ଗର, ହଳଦିଆ, ସବୁଜ, ନାଲି, ନୀଳ, ଏଇଭଳି ଚାରୋଟି ରଙ୍ଗର ନେଇଯିବା। ରଙ୍ଗୀନ ଡବା, ବାଲ୍ଟି, ମଗ ଯାହା ଥିବ ଆପଣମାନଙ୍କ ପାଖରେ ନେଇଯିବେ। ପିଲାମାନେ ରଙ୍ଗ ଅନୁଯାୟୀ ସ୍କୋୟାର କାଉଣ୍ଟରକୁ ଡବାରେ ରଖିବା ପାଇଁ ସୂଚନା ଦେବା। ଆମର ସ୍କୋୟାର କାଉଣ୍ଟରର ଯେଉଁ ହଳଦିଆ, ସବୁଜ, ନୀଳ, ନାଲି ରଙ୍ଗର ଅଛି, ସେଇ ସ୍କୋୟାର କାଉଣ୍ଟର ଗୁଡ଼ିକୁ ଉପଯୁକ୍ତ ବାଲ୍ଟି ବା ମଗରେ ସେମାନେ ରଖିବେ। ହଳଦିଆ ରଙ୍ଗର ସ୍କୋୟାର କାଉଣ୍ଟରକୁ ହଳଦିଆ ଡବାରେ, ସେହିପରି ସବୁଜ ରଙ୍ଗର ସ୍କୋୟାର କାଉଣ୍ଟରକୁ ସବୁଜ ଡବାରେ ଏଇଭଳି ରଖିବା ପାଇଁ ସୂଚନା ଦେବା। ଶିକ୍ଷଣ କାର୍ଯ୍ୟ 8, ବଲ୍ ଖେଳ। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କୁ ନେଇ କରାଯିବ। ଦୁଇଟି ବାଲ୍ଟି ଓ ଚାରୋଟି ବଲ୍ ନେଇ ଦୁଇ ଜଣ ଶିକ୍ଷାର୍ଥୀଙ୍କୁ ବାଲ୍ଟି ଠାରୁ କିଛି ଦୂରରେ ଠିଆ କରାଇ ଜଣକୁ ଦୁଇଟି ଲେଖାଏଁ ବଲ୍ ଦେଇ ଦୁଇଟା ପିଲାଙ୍କୁ ଠିଆ କରିବା। ଏଇ ପିଲାଟିକୁ ଦୁଇଟି ବଲ୍, ସେଇ ପିଲାଟିକୁ ଦୁଇଟି ବଲ୍ ଦେବା। ତାପରେ ବାଲ୍ଟିରେ ପକାଇବା ପାଇଁ କହିବା। ଯେଉଁ ପିଲାର ବଲ୍ ବାଲ୍ଟିରେ ପଡ଼ିବ, ତାକୁ କରତାଳି ଦେଇ ଉତ୍ସାହିତ କରାଯିବ। ଏଇଭଳି ଏଇ ଶିକ୍ଷଣ କାର୍ଯ୍ୟ 8ଟି ଆମେ କରିବା। ଶିକ୍ଷଣ କାର୍ଯ୍ୟ 9, ଗଣିତ ଡିଆଁ ଖେଳ। ଏହା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ନେଇ କରାଯିବ। ପ୍ରତ୍ୟେକ ପିଲା ତଳେ ଅଙ୍କା ଯାଇଥିବା, ପ୍ରଥମେ ଆମେ ଚଟାଣରେ ଏଇଭଳି ଝୋଟି ଆଙ୍କିଦେବା, ଏଇଭଳି ଚିତ୍ର ଆଙ୍କିଦେବା। 1, 2, 3 କହି କହି 10 ଯାଏଁ ଡେଇଁ ଡେଇଁ ଆଗକୁ ଯିବେ। ପ୍ରଥମେ ପିଲାଟି 1 କହିବ, 1 ଲେଖା ହେଇଥିବା ଜାଗାକୁ ଡେଇଁବ। 2 କହିବ, 2 ଲେଖା ହେଇଥିବା ଜାଗାକୁ ଡେଇଁବ। ଏଇଭଳି ଡେଇଁ ଡେଇଁ ସେମାନେ ଆଗକୁ ଯିବେ। 10 ନମ୍ବର ସ୍ଥାନରେ ପହଞ୍ଚିଲେ ହା ହା କହିକି ହସିବେ ଓ ବିଦ୍ୟାଳୟରେ ପହଞ୍ଚିଲୁ ବୋଲି କହିବେ। ଏଇଭଳି ଚିତ୍ରଟି ଆମେ ଚଟାଣରେ ଆଙ୍କି ଏଇ ଖେଳଟି କରେଇବା। ଏହା ନାଁ ହେଉଛି ଗଣିତ ଡିଆଁ ଖେଳ। ତାପରେ ଆମର ରହିଛି ଶିକ୍ଷଣ କାର୍ଯ୍ୟ 10। ଶିକ୍ଷଣ କାର୍ଯ୍ୟ 10ରେ ରହିଛି କ୍ରମକୁ ଆଗକୁ ନେବା। ଏହା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ନେଇ କରାଯିବ। ଫୁଲ, ପନିପରିବା, ଫଳ ଚିତ୍ର କାର୍ଡ଼ ଦେଇ କ୍ରମରେ ସଜାଇବା ପାଇଁ କହିବେ। ଏଇଭଳି ଆମେ ପ୍ରଥମେ ଆମ୍ବ ଚିତ୍ର, ତାପରେ ବାଇଗଣ ଚିତ୍ର, ତାପରେ ଆମ୍ବ ଚିତ୍ର, ତାପରେ ଆଉ କେଉଁ ଚିତ୍ର ହେବ, ସେମାନେ ସେଇ ଚିତ୍ର କାର୍ଡ଼ଟି ରଖିବେ। ଏଇଭଳି ଏଇ ଶିକ୍ଷଣ କାର୍ଯ୍ୟଟି କରାଯିବ। କ୍ରମକୁ ଦେଖି ଆଗକୁ ନେବା। ଏଇଭଳି ଭାବରେ ଆମର ଯେଉଁ 4/4/2025 ଶୁକ୍ରବାର ଦିନ ତୃତୀୟ ଦିବସରେ ଏହିସବୁ କାର୍ଯ୍ୟ ଗୁଡ଼ିକ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।